ପଡ଼ିଲା ଗୋରା ଭାଇ। କହିଲା, ଯାଅ ନାହିଁ ଭାରତ-ନେପାଳ ସୀମାକୁ, ନହେଲେ ବାନ୍ଧି ନେବ ଭାରତୀୟ ସେନା। ଛାନିଆ ସି ଜିନପିଙ୍ଗ, ଦେଲେ ୱିଚାଟ୍ରେ ଚେତାବନୀ। ଭାରତ-ନେପାଳ ସୀମାବର୍ତ୍ତୀ ଅଞ୍ଚଳକୁ ନ ଯିବା ପାଇଁ ଚୀନ୍ ନିଜର ନାଗରିକମାନଙ୍କୁ ସତର୍କ କରାଇ ଦେଇଛି। ନେପାଳରେ ଥିବା ଚୀନ୍ ଦୂତାବାସ ନିଜର ନାଗରିକମାନଙ୍କ ପାଇଁ ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛି। ସାମ୍ପ୍ରତିକ ସମୟରେ ଭାରତୀୟ ସୀମା ସୁରକ୍ଷା ବାହିନୀ ନେପାଳ ଓ ଭାରତ ସୀମାରେ ଅନେକ ଚୀନ୍ ନାଗରିକଙ୍କୁ ଗିରଫ କରିଛନ୍ତି। ଏହାକୁ ଧ୍ୟାନରେ ରଖି କାଠମାଣ୍ଡୁରେ ଥିବା ଚୀନ୍ ଦୂତାବାସ ନିଜର ଲୋକମାନଙ୍କୁ ନେପାଳ ଏବଂ ଭାରତ ସୀମାରୁ ଦୂରରେ ରଖିବାକୁ ଅନୁରୋଧ କରିଛି। ବିନା ଅନୁମତିରେ ଭାରତୀୟ ସୀମାରେ ପ୍ରବେଶ କରିବା ସମସ୍ୟା ଏଡ଼ାଇବା ପାଇଁ ଚୀନ୍ ନାଗରିକମାନଙ୍କୁ ସତର୍କ ରହିବାକୁ କହିଛି। ଯଦି ସେମାନେ ବିନା ଅନୁମତିରେ ଭାରତୀୟ ସୀମାରେ ପ୍ରବେଶ କରନ୍ତି, ତେବେ ସେମାନଙ୍କୁ ଗିରଫ କରାଯାଇପାରିବ ଏବଂ ପରବର୍ତ୍ତୀ ସମୟରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବାକୁ ପଡ଼ିପାରେ। ଚୀନ୍ ନାଗରିକଙ୍କ ଗିରଫଦାରୀ ଖବର ପରେ ଦୂତାବାସ ଶୁକ୍ରବାର ପୁଣି ଥରେ ୱିଚାଟ୍ ସୋସିଆଲ ମିଡିଆରେ ଲୋକମାନଙ୍କୁ ନେପାଳ ଭାରତ ସୀମାନ୍ତ ଅଞ୍ଚଳକୁ ନ ଯିବାକୁ ଚେତାବନୀ ଦେଇଛି। ଦୂତାବାସ ଚେତାବନୀ ଦେଇଛନ୍ତି ଯେ ଭାରତୀୟ ଅଞ୍ଚଳରେ ପ୍ରବେଶ କଲେ ଗିରଫ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଏଥିରେ ଜାମିନ ପାଇବା କଷ୍ଟକର ଏବଂ ଅଭିଯୁକ୍ତଙ୍କୁ ଜରିମାନା ସହିତ 2ରୁ 8 ବର୍ଷ ଜେଲ ଦଣ୍ଡ ହୋଇପାରେ। ନେପାଳ ଏବଂ ଭାରତର ସୁରକ୍ଷା ଏଜେନ୍ସିଗୁଡ଼ିକ ସମ୍ପ୍ରତି ନେପାଳ ଓ ଭାରତ ସୀମାରେ କଡ଼ା ନଜର ରଖିବା ସହିତ ପେଟ୍ରୋଲିଂକୁ ଜୋରଦାର କରିଛନ୍ତି। ଏହା ଚୀନର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଚୀନ ଦୂତାବାସ ପୂର୍ବରୁ ନିଜର ନାଗରିକମାନଙ୍କୁ ସୀମାବର୍ତ୍ତୀ ଅଞ୍ଚଳରୁ ଦୂରେଇ ରଖିବାକୁ ପରାମର୍ଶ ଦେଇଥିଲା, କିନ୍ତୁ କିଛି ଚୀନ ନାଗରିକ ଏହି ଚେତାବନୀକୁ ଅଣଦେଖା କରି ଭାରତୀୟ ସୀମାରେ ପ୍ରବେଶ କରିଥିଲେ, ଯାହାପରେ ତାଙ୍କୁ ଭାରତୀୟ ସୁରକ୍ଷା ବାହିନୀ ହେଫାଜତକୁ ନେଇଥିଲେ। ଏହାକୁ ଦୃଷ୍ଟିରେ ରଖି ଚୀନ୍ ଏବେ ନିଜ ନାଗରିକମାନଙ୍କ ପ୍ରତି ଗମ୍ଭୀର ହୋଇଯାଇଛି ଏବଂ ତୁରନ୍ତ ସେମାନଙ୍କୁ ଭାରତ-ନେପାଳ ସୀମାରୁ ଦୂରେଇ ରହିବାକୁ ନିର୍ଦ୍ଦେଶ ଜାରି କରିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।